ମୁଁ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଲା। ଆଶା କରୁଛି ଆପଣମାନେ ଭଲରେ ଥାନ୍ତେ, ଆଉ ଯଦି ଭିଡ଼ିଓ ଦେଖନ୍ତି ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛେ ଯେ ଆମର ଭକ୍ତି, ଆମର ଭାବ ସବୁ ଈଶ୍ୱରଙ୍କ ପାଖରେ ଅଛି। ଆମେ ଭଗବାନଙ୍କୁ ଭଲ ପାଉ, ଆମ ମନରେ ଆମର ଈଶ୍ୱରଙ୍କ ପ୍ରତି କରୁଣା ଭାବ, ଭକ୍ତି ସବୁକିଛି ମାଗୁ ଆମେ ଭଗବାନଙ୍କୁ। ଆମେ ସଂସାର ଭିତରେ ରହିଛୁ, ପରିବାର ଭିତରେ ଚଳୁଛୁ, ତଥାପି ଆମ ମନରେ ଅଛି ଆଧ୍ୟାତ୍ମିକତା ଜ୍ଞାନ। କିନ୍ତୁ ସଂସାର ଭିତରେ ନ ରହି ଯିଏ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ନାମରେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି, ସେମାନେ ଯଦି ସାଂସାରିକ ଭଳି କାମ କରିବେ ତାହେଲେ ଲୋକ ନିନ୍ଦା ନିଶ୍ଚିତ ଭାବରେ ହେବ। ଗୋଟେ ସୁନ୍ଦର କାହାଣୀ କହୁଛି ଦର୍ଶକ ବନ୍ଧୁ। ଜଣେ ସାଧୁ ଥିଲେ, ତାଙ୍କର ଅନେକ ଶିଷ୍ୟ ଥିଲେ, ଅନେକ ଶିଷ୍ୟା ବି ଥିଲେ। ସାଧୁ ବହୁତ ତେଜବନ୍ତ ଥିଲେ, ବହୁତ ଜ୍ଞାନର ଅଧିକାରୀ ଥିଲେ। ତାଙ୍କ ପାଟିରୁ ଯେଉଁ କଥା ବାହାରୁଥିଲା ସେ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହେଉଥିଲା। ତାଙ୍କ ତପସ୍ୟା ଅତ୍ୟନ୍ତ କଠିନ ଥିଲା। ସେ ଲୋକମାନଙ୍କର ମଙ୍ଗଳ ଚାହୁଁଥିଲେ ଆଉ ଲୋକମାନଙ୍କୁ ଖୁସିରେ ରଖିବାକୁ ଚାହୁଁଥିଲେ। ସାଧୁ ଯେଉଁ ଗାଁକୁ ଯାଆନ୍ତି, ସାଧୁଙ୍କ ଆଚରଣରେ ବ୍ୟବହାରରେ ଖୁସି ହେଇ ସେ ଗାଁରେ ବି ଅନେକ ଶିଷ୍ୟ ବି ତାଙ୍କ ସହିତ ସାମିଲ ହେଇଯାଆନ୍ତି। ତେଣୁ ଏମିତି ତାଙ୍କ ସହିତ କେତେଜଣ ଶିଷ୍ୟ ବି ସାମିଲ ହେଇଥିଲେ। ନିଜର ପରିବାର ଛାଡ଼ିକି ସେ ସାଧୁଙ୍କ ସହିତ ଯାଇଥିଲେ ଜ୍ଞାନ ଆଉ ଶିଖିବା ପାଇଁ। ସାଧୁ ପ୍ରାୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ, ତାଙ୍କ ସାଙ୍ଗରେ ବି ତାଙ୍କ ଶିଷ୍ୟ ଆଉ ଶିଷ୍ୟା ବି ଯାଉଥିଲେ। ଏମିତି କିଛି ଦିନ ପରେ ଗୋଟେ ଶିଷ୍ୟାର ଆଉ ଗୋଟେ ଶିଷ୍ୟ ସହିତ ସମ୍ପର୍କ ଗଢ଼ି ଉଠିଲା। ପରିବାର ସଂସାର ସବୁକିଛି ତ୍ୟାଗ କରିଥିବା ଶିଷ୍ୟ ଆଉ ଶିଷ୍ୟା ପ୍ରେମରେ ପଡ଼ିଯାଇଥିଲେ। ଯେତେବେଳେ ଅତ୍ୟନ୍ତ ଘନିଷ୍ଠ ଉଭୟ ହେଲେ, ସେତେବେଳେ ସେମାନେ ଗୋଟିଏ କଥା ଭାବିଲେ ଯେ ଆମେ ତ ଘରଦ୍ୱାର ସଂସାର ଛାଡ଼ିକି ଏଠି ସାଧୁଙ୍କ ସହିତ ଜୀବନଯାପନ କରୁଛେ, ଭଗବାନଙ୍କ ପ୍ରେମରେ ଆମେ ବନ୍ଧା ହେଇଛେ, ହେଲେ ଆମ ଭିତରେ ଥିବା ପ୍ରେମକୁ ଆମେ ସାକାର କ'ଣ କରିପାରିବା? ତେଣୁ ତାଙ୍କ ମନରେ ସବୁବେଳେ ଦୁଃଖ ଲାଗି ରହିଲା। ଉଭୟଙ୍କ ଭିତରେ ଚିନ୍ତା ବଢ଼ିଗଲା। ନା, ସେମାନେ ତାଙ୍କ ପ୍ରେମକୁ ଏମିତି ଭାବରେ ପବିତ୍ରତାର ସହିତ ନେଇଥିଲେ ଯେ ସେମାନେ ସବୁବେଳେ ମନ ଭିତରେ ଚିନ୍ତା ରଖିକି ବସୁଥିଲେ କ'ଣ କରିବେ। ଉଭୟ ଉଭୟଙ୍କୁ ତ ଭୁଲି ପାରିବେନି, କିନ୍ତୁ ପାଇ ବି ପାରିବେନି, କାରଣ ତାଙ୍କ ଭିତରେ ପ୍ରତିବନ୍ଧକ ଥିଲା ସାଧୁଙ୍କର ଭଗବାନଙ୍କ ପ୍ରତି ସମର୍ପଣ ଭାବ। ସେମାନେ ଥିଲେ ବ୍ରହ୍ମଚାରୀ। ତେଣୁ ଶିଷ୍ୟ ଶିଷ୍ୟା ଏମିତି ଦୁଃଖରେ ଦିନ କାଟୁଥିଲେ। ଏକଥା ସାଧୁ ଲକ୍ଷ୍ୟ କରୁଥିଲେ ଯେ ତାଙ୍କର ଗୋଟେ ଶିଷ୍ୟ ଅନ୍ୟମନସ୍କ ରହୁଛି ଆଉ ଗୋଟେ ଶିଷ୍ୟ ବି ଅନ୍ୟମନସ୍କ ରହୁଛି, କ'ଣ ତାର ଅର୍ଥ? ତେଣୁ ସାଧୁ ଦିନେ ବସିକି ଚିନ୍ତା କଲେ ସେମାନଙ୍କ ବିଷୟରେ, କ'ଣ ହେଇଛି ସେମାନଙ୍କର, କାହିଁକି ସେମାନେ ଏମିତି ଅନ୍ୟମନସ୍କ ରହୁଛନ୍ତି, ଦୁଃଖରେ ରହୁଛନ୍ତି। ସେମାନଙ୍କ ପାଖରେ ତାଙ୍କ ଶିଷ୍ୟ ଆଉ ଶିଷ୍ୟାଙ୍କର ସ୍ଥାନ ବହୁତ ଉଚ୍ଚରେ ଥିଲା, କାରଣ ସେମାନେ ଥିଲେ ସେମାନଙ୍କର ସାଧୁଙ୍କର ସନ୍ତାନ। ସାଧୁ କିଛି ସମୟ ଆଖି ବୁଜି ଜାଣିବାକୁ ପାଇଲେ ଯେ ସେମାନଙ୍କ ଭିତରେ ଗଢ଼ି ଉଠିଥିବା ସମ୍ପର୍କ ଯାହାକି ବାସ୍ତବର ରୂପ ନେଇପାରିବନି ଭାବି ସେମାନେ ସବୁବେଳେ ଦୁଃଖରେ ଅଛନ୍ତି। ସାଧୁ ଚିନ୍ତା କଲେ, ଜଣଙ୍କ ମନକୁ ଆତ୍ମାକୁ ଜବରଦସ୍ତ ଭାଙ୍ଗି ତାକୁ ଏ ସଂସାର ବନ୍ଧନରୁ ଦୂରେଇ ଦେବା କ'ଣ ମୋ ପକ୍ଷରେ ଠିକ୍ ହେବ? ପାଖକୁ ଡାକିଲେ, ପଚାରିଲେ, କ'ଣ ହେଇଛି, ସବୁବେଳେ କାହିଁକି ମନ ଦୁଃଖରେ ଅଛ, ମୁଁ ତୁମକୁ ଲକ୍ଷ୍ୟ କରୁଛି। ଶିଷ୍ୟ ନୀରବ ରହିଲା, ହାତ ଯୋଡ଼ିକିରି କିଛି କହିପାରିଲାନି। ସାଧୁ ତାର ପିଠି ଥାପୁଡ଼େଇ ତାକୁ କହିଲେ, ଆରେ ତୁ ସିନା କହିପାରୁନୁ, ହେଲେ ମୁଁ ଜାଣିପାରୁଛି ତୁମ ଭିତରେ କ'ଣ ଚାଲିଛି, କିନ୍ତୁ ମୁଁ ଖୁସି ତୁ ଡରି ଯାଉଛୁ ଯେ ସାଧୁ ଜାଣିଲେ କ'ଣ କରିବେ? ନା, ମୁଁ ଗୋଟେ ମଣିଷ, ମୁଁ ଚାହେଁ ନା ତମ ଭିତରେ ଥିବା ତମ ଭଲ ପାଇବା ସମ୍ପର୍କକୁ ଗୋଟେ ବ୍ରହ୍ମଚର୍ଯ୍ୟରୁ ଦୂରେଇ ରଖିବା ପାଇଁ। ବ୍ରହ୍ମଚର୍ଯ୍ୟ ସେଇମାନଙ୍କୁ କରିବାକୁ ପଡ଼େ ଯେଉଁମାନେ ସଂସାର ତ୍ୟାଗ କରି ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଶରଣାପନ୍ନ ହେଇଥାନ୍ତି। କିନ୍ତୁ ତୁମେ ତ ଛୋଟ, ଯାହା ତୁମ ମନରେ ସୃଷ୍ଟି ହେଇନି ଆଧ୍ୟାତ୍ମିକତା ଭାବ ସୃଷ୍ଟି ହେଇନି, ବ୍ରହ୍ମଚର୍ଯ୍ୟ ପାଳନ କରିବାର ବୟସ। ତେଣୁ ତୁମେ ତୁମ ସଂସାର ବନ୍ଧନରେ ରହିବା ପାଇଁ ଚାହୁଁଛ, ଆଉ ମୁଁ ତୁମକୁ ବି ସେଇ ସଂସାର ବନ୍ଧନରେ ରଖିଦେଉଛି। କିନ୍ତୁ ମନେ ରଖ, ଯେଉଁ ଭଲ ପାଇବା ଟିକକ ତୁମ ଭିତରେ ଗଢ଼ି ଉଠିଛି, ସେ ଭଲ ପାଇବା ଟିକକ ପବିତ୍ରତାର ସହିତ ତୁମେ ରଖ। ଦୁନିଆକୁ ଆଦର୍ଶ ଭାବରେ କୁହ ଯେ ପ୍ରେମରେ କଳଙ୍କ ନାହିଁ, ପ୍ରେମ ପବିତ୍ର, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ଜଣେ ଜଣକୁ ଭଲ ପାଇଲେ ଯେ କଳଙ୍କ ହେଇଯିବ ତା ନୁହେଁ, ତାକୁ କଳଙ୍କ କରାଯାଏ ଯଦି ତାକୁ ଖରାପ ବାଟରେ ନିଆଯାଏ। ସାଧୁଙ୍କ ଉପଦେଶରେ ଶିଷ୍ୟ ଆଉ ଶିଷ୍ୟା ଉଭୟ ଜୋରେ କାନ୍ଦି ଉଠିଲେ, ସାଧୁଙ୍କ ପାଦ ତଳେ ପଡ଼ିଗଲେ। ସାଧୁ ଖୁସି ହେଇକି ଅନ୍ୟ ଶିଷ୍ୟ ଆଉ ଶିଷ୍ୟାମାନଙ୍କୁ ଡାକିଲେ। ସମସ୍ତଙ୍କ ଆଗରେ ଗୋଟେ ମନ୍ଦିର ପ୍ରାଙ୍ଗଣରେ ସେମାନଙ୍କର ବିବାହ କରାଇଦେଲେ। ଆଉ ତାଙ୍କୁ ମଧ୍ୟ କହିଲେ ଯେ ତୁମେ ମୋ ପାଖରେ ରହିବାକୁ ଚାହୁଁଛ ନା ସଂସାରକୁ ଫେରିଯିବାକୁ ଚାହୁଁଛ? ଶିଷ୍ୟ ଶିଷ୍ୟା କହିଲେ, ନା ଗୁରୁଦେବ, ଆମେ ଆପଣଙ୍କ ପାଖରେ ରହିବୁ ଆଉ ଆପଣଙ୍କ ସାଥିରେ ଆମେ ବଞ୍ଚିବୁ, ଆପଣଙ୍କ ପରାମର୍ଶରେ ଚାଲିବୁ। ସାଧୁ ଖୁସି ହେଇଗଲେ। ପ୍ରକୃତରେ ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ? ଏଇଆ ଶିଖିଲେ ନା, ସାଧୁ ଯଦି ଉଭୟଙ୍କର ମନକୁ ଭାଙ୍ଗି ଦେଇଥାନ୍ତେ, ତାଙ୍କୁ ଅଭିଶାପ ଦେଇଥାନ୍ତେ, ତାଙ୍କୁ ଦୂରେଇ ଦେଇଥାନ୍ତେ, ତାହେଲେ ତାଙ୍କ ଜୀବନ ତ ନଷ୍ଟ ହୋଇଯାଇଥାନ୍ତା। କିନ୍ତୁ ଦୁଇଟା ଜୀବନ ସେ ନଷ୍ଟ କରିଥାନ୍ତେ, ଯାହାଫଳରେ ସାଧୁଙ୍କ ପ୍ରତି ଅନ୍ୟାୟ ହେଇଥାନ୍ତା, ଆଉ ସେଥିପାଇଁ ତାଙ୍କୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିଥାନ୍ତା। କିନ୍ତୁ ସେ ଦୁଇଟି ମନକୁ ଏକ କରି ସେ ଗୋଟେ ଭଲ କାମ କଲେ। ତାଙ୍କର ସେ ଗୁରୁଦେବ ମର୍ଯ୍ୟାଦା ରକ୍ଷା କଲେ। ଶିଷ୍ୟ ଶିଷ୍ୟାମାନଙ୍କର ସମ୍ମାନ ସେଥିପାଇଁ ସାଧୁଙ୍କ ପ୍ରତି ଅନେକ ବଢ଼ିଗଲା। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ମୋତେ ସପୋର୍ଟ କରିବେ। ଜୟ ଜଗନ୍ନାଥ।